ଝାଡ଼ଖଣ୍ଡରେ ରାଜନୈତିକ ସଙ୍କଟ ଧୀରେ ଧୀରେ ତୀବ୍ର ହେବାରେ ଲାଗୁଛି। ସଙ୍କଟ ବଢୁଥିବା ଦେଖି ଜେଏମ୍ଏମ୍ କଂଗ୍ରେସ ବିଧାୟକମାନଙ୍କୁ ରାଜ୍ୟ ବାହାରକୁ ସ୍ଥାନାନ୍ତର କରାଯାଉଛି। ଖୋଦ୍ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜ ସରକାରର ମନ୍ତ୍ରୀ ଏବଂ ବିଧାୟକଙ୍କୁ ଧରି ଦୁଇ ବସ୍ରେ ଅଜ୍ଞାତ ସ୍ଥାନକୁ ସ୍ଥାନାନ୍ତର ହୋଇଛନ୍ତି। ବିଧାୟକମାନଙ୍କୁ ବିଜେପି ପ୍ରଭାବିତ କରିବା ଭୟରେ ସୋରେନ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଶାସକ ତଥା ମିଳିତ ମେଣ୍ଟର ବିଧାୟକମାନଙ୍କୁ ପଶ୍ଚିମବଙ୍ଗ କିମ୍ବା ଛତିଶଗଡ଼ ପରି ବନ୍ଧୁତ୍ୱପୂର୍ଣ୍ଣ ରାଜ୍ୟକୁ ସ୍ଥାନାନ୍ତର କରିବା ପାଇଁ ପ୍ରସ୍ତୁତି କରାଯାଉଛି। ଯଦି ଆବଶ୍ୟକ ହୁଏ, ତେବେ ବିଜେପି ପକ୍ଷରୁ ଆରମ୍ଭ ହୋଇଥିବା ଘୋଡ଼ା ବେପାର ରୋକିବା ପାଇଁ ପ୍ରସ୍ତୁତି କରାଯାଇଛି। ଶନିବାର ଭବିଷ୍ୟତ ରଣନୀତି ପ୍ରସ୍ତୁତି ପାଇଁ ମୁଖ୍ୟମନ୍ତ୍ରୀଙ୍କର ବାସଭବନରେ ଶାସକ ମେଣ୍ଟର ବିଧାୟକଙ୍କୁ ନେଇ ବୈଠକ ହୋଇଥିଲା। ସୂଚନା ଅନୁସାରେ ଛତିଶଗଡ଼ର ତିନୋଟି ସ୍ଥାନ ଓ ପଶ୍ଚିମବଙ୍ଗର କିଛି ସ୍ଥାନ ଚିହ୍ନଟ କରାଯାଇଛି। ଏହି ସ୍ଥାନଗୁଡ଼ିକୁ ବିଧାୟକଙ୍କୁ ପଠାଯିବ ବୋଲି ସୂଚନା ମିଳୁଛି। ନିର୍ବାଚନ କମିଶନଙ୍କ ପରାମର୍ଶ କ୍ରମେ ଝାଡ଼ଖଣ୍ଡ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ସୋରେନଙ୍କର ବିଧାନସଭା ରଦ୍ଦ ନିଷ୍ପତ୍ତି ନେବା ପରେ ଏହି ସଙ୍କଟ ସୃଷ୍ଟି ହୋଇଛି। ତେବେ ମୁଖ୍ୟମନ୍ତ୍ରୀ ବଦଳିଲେ ବି ମେଣ୍ଟରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଆଶା ରଖିଛନ୍ତି ସୋରେନଙ୍କ ଶିବିର।
जितने नेतागण अगर रांची आते हैं तो या तो कहिए विधानसभा ऑफिस या तो कहिए अपने डेरा, और हमारे नेता हैं मंदा तो हम के यहाँ आएंगे।
मतलब 2 दिन में तीसरी बार है सर।
अरे, हम तो डेली आते हैं, जैसे नॉर्मल भी डेली बेसिस पे आते हैं, आज भी आए हैं।
तो हवा में ही तीर मार रहे हैं ना। समस्या है कि हर व्यक्ति जो कुछ भी बोल रहा है वो सिर्फ और सिर्फ अनुमान के आधार पर ही बोल रहा है। कोई बोलता है कि सदस्यता भी जाएगी, डिबार भी होगा, कोई बोलता है सिर्फ सदस्यता जाएगी। तो मैं ये कह रहा हूँ कि मामला को खुल जाने दीजिए तो अच्छा होगा।